Viewers, good morning all, and ଦିନଟି ସମସ୍ତଙ୍କ ପାଇଁ ସୁଖମୟ ଶୁଭମୟ ହେଉ। ଠିକ୍ ଅଛି। ଆଣ୍ଡ ଆଜି ସକାଳୁ, ମାନେ କାଲିର ଦିନ ପରେ ଯେଉଁଟାକି 2 ଡେଜ୍ର ଭିଡ଼ିଓ ହେଇନଥିଲା, ତ ସେଥିପାଇଁ ତା ଭିଡ଼ିଓ କରିକି ଏବେ ପ୍ଲାନିଂ କି ଆଜିର ଭିଡ଼ିଓ କିଛି। ତ ଆଜିର ଭିଡ଼ିଓ ପାଇଁ ସ୍ପେଶାଲ୍ କିଛି କଣ୍ଟେଣ୍ଟ ନାହିଁ। ହଁ, କାଲି ଆମ ଘରୁ କଲ୍ କରିଥିଲେ। ଓକେ, ତ ଏମିତି କଥାବାର୍ତ୍ତାରୁ ମ୍ୟାରେଜ୍ ଆଉ ବିଶେଷ କରି ଗାଁରେ ଜଲ୍ଦି ମ୍ୟାରେଜ୍ କରିଦିଅନ୍ତି, ସେ ବିଷୟରେ ଡିସ୍କସନ୍ ଏମିତି ବେକାର। ଯେଉଁମାନେ ବି ମ୍ୟାରେଜ୍ କରିବାକୁ ଭାବୁଛ, ପ୍ଲିଜ୍ ଟିକେ ରହିଯାଅ। ମ୍ୟାରେଜ୍ ଯେତିକି, ମାନେ ମ୍ୟାରେଜ୍ କେବଳ ମ୍ୟାରେଜ୍ ନୁହଁ, ଗୋଟେ ରେସ୍ପନ୍ସିବିଲିଟି ମୋ ହିସାବରେ। ତ ସେଥିପାଇଁ ଏଲିଜିବଲ୍ ନୁହନ୍ତି, ମାନେ I M just ଯେତିକି ବି ହୁଏ, ବଟ୍ ଅଲଗା ଲୋକଙ୍କ ତୁଳନାରେ ବହୁତ ଛୋଟ। ତ ଏବେ ତ ଟାଇମ୍ ହେଇନି, ଟାଇମ୍ ହେବ ଯେତେବେଳେ ସେତେବେଳେ ଦେଖାହେବ। ଓକେ, ତ କାଲି ଏମିତି ଭିଡ଼ିଓ ପକାଇ ସାରିଲା ପରେ ଆଜିର କଣ୍ଟେଣ୍ଟ କ'ଣ ରଖିବି ବୋଲି। ତ ଆଜି ସକାଳୁ ସକାଳୁ, ମାନେ କାଲି ଆସିଲା ପରେ I think suddenly AC ଲାଗିଛି। ସିଜନ୍ ଚେଞ୍ଜ ହେଉଛି ନା, ଆଉ ଆମ ଅଫିସରେ ଏସି ବହୁତ ଲାଗିଛି। ମାନେ ଏସିରେ ଏନି ଟାଇମ୍ ବସିଲି, ଫ୍ୟାନ୍ ପବନ ଡାଇରେକ୍ଟ ମୁଣ୍ଡରେ ପଡ଼ିଲା, ଯେଉଁଥିପାଇଁ ଟିକେ I think ଥଣ୍ଡା ଧରି ପକେଇଛି, ଜ୍ୱର ବି ଟିକେ ଖାଲି ହେଇଛି। ଫ୍ୟାନ୍ ବି ବହୁତ ସ୍ଲୋ ବୁଲୁଛି। ୱେଟ୍, ମୁଁ ଦେଖୁଛି, ଫ୍ୟାନ୍ ବହୁତ ସ୍ଲୋ ବୁଲୁଛି। ଓକେ, ତ ସ୍ଲୋ ବୁଲୁଛି। କାଲି ରାତି ସାରା ବି ଫ୍ୟାନ୍ ଦେଇନଥିଲି, ମୁଁ ସେମିତି ଶୋଇପଡ଼ିଥିଲି। ହେଲ୍ଥ କଣ୍ଡିସନ୍ ପୁରା ଖରାପ। ଆଉ ସକାଳୁ ସକାଳୁ ଉଠିଲା ପରେ ମୋ ଆଖି, ମୋ ନିଦ ହିଁ ଭାଙ୍ଗୁନଥିଲା। ମୋତେ ଲାଗୁନଥିଲା ଯେ ମୁଁ ଉଠିପାରିବି ବୋଲି। ଫିର୍ ବି ଯେହେତୁ ତୁମର ଗୋଟେ କାମ ଅଛି, ତୁମର ଗୋଟେ, ୱେଟ୍, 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 ଓକେ, ତ ଆମର ଯେମିତି ଗୋଟେ କାମ ରହୁଛି କି ସେଟାକୁ ମାନେ ଯେତିକି କରିବ ଭଲସେ କରିବ, ଯେତିକି କରିବ ଆଦୌ କରିବନି। ସେଇ ଅନୁସାରେ ଅଫିସ୍ ବି ରହିଯାଉଛି। ଆଉ ଯେମିତି ମାନେ ମୁଁ ଆଜି ଉଠିଲି ତ 7:30, ଉଠିଲା ବେଳକୁ 7:30 ସକ୍। ମୁଁ ବହୁତ ଟ୍ରାଏ କଲି କି 6ଟା ଉଠିବା ପାଇଁ। ଏମିତି ହେଲ୍ଥ ଭଲ ନଥିଲା, ମୁଣ୍ଡ ଟିକେ ବିନ୍ଧୁଥିଲା। ମୋ ମୁଣ୍ଡ ବିନ୍ଧୁଛି ବି, ଖାଲି ତେଲ ହେଇଥିପାଇଁ ଲଗେଇ ଦେଇକି ଶୋଇଲି। ମୋତେ ମନା କରିଥିଲେ ରାତିରେ ଲଗାନି, ବଟ୍ ଆଜକୁ କଚରା, ତ ସେଥିପାଇଁ ମୁଁ କହିଲି ଲଗେଇଦେଲେ କିଛି ଅସୁବିଧା ନାହିଁ, ଲଗେଇଦେବି। ଓକେ, ତାପରେ ଏମିତି ଲଗା କରିକି ବସି। ଆଉ କାଲି ବହୁତ ବାନ୍ତି ବାନ୍ତି ଲାଗିଲା, ଏମିତି ପୁରା ହେଲ୍ଥ ପୁରା ଖରାପ। କାଲି ଆସିକି ମୁଁ ତ ଏମିତି ପଡ଼ିଛି, ଇଚ୍ଛା ହେଲାନି କିଛି କରିବାକୁ, କିନ୍ତୁ ମୁଁ କାଲି ଖାଇନି ବି, ଖାଇନି ପିଇନି କିଛି ନାହିଁ, ଏମିତି ଶୋଇପଡ଼ିଛି। ପୁଣି ସକାଳୁ ଉଠିଲି, ଏଠି କିଛି କରିକି ନେବି ଟିଫିନ୍ ବୋଲି, ସେଥିପାଇଁ। ଓକେ, ଆଉ ଆଜି ହେଲ୍ଥ ଭଲ ନାହିଁ କ'ଣ ପାଇଁ? ମୋତେ ଜଣେ କହିଲେ, ଦେଖ ତୋତେ କିଏ ନଜର ପକାଇ ଦେଇଥିବ କ'ଣ। ବଟ୍ ନଜର is real, but ମୋତେ ଲାଗୁନି କି ନଜର ଫଜର କିଏ ପକେଇଥିବେ ବୋଲି। ମୋତେ ଆମେ ଜଣେ ସାର୍ କହିଲେ କି କଳା ଫିତା ନହେଲେ ନାହିଁ କଳା କାଜଲ। କାଜଲ ତ ମୁଁ ଲଗାଏ, କଳା ଫିତା ଲଗାନ୍ତିନି ମୋ ମତରେ କି ଶନିଙ୍କର କିଛିଟା, କାହିଁକି ନା କଳା ଶନିଙ୍କର ନା, ମୋତେ ଯେତିକି ଫିଲ୍ ହୁଏ। ଓକେ, ତ ଏମିତି କାଲି ଏମିତି ସବୁ ପ୍ରୋବ୍ଲେମ୍ ହେଲା। ରାତିରେ କିଛି ଇଚ୍ଛା ହେଲାନି। ସକାଳୁ ପୁଣି ଉଠିକି ଫ୍ରେଶ୍ ହେବା, ବାହାରିବା ବହୁତ କମ୍ପ୍ଲିକେଟେଡ଼୍, ମୋ ପାଇଁ ତ କମ୍ପ୍ଲିକେଟେଡ଼୍। ଆଣ୍ଡ ଯେଉଁମାନେ ବି ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ଷ୍ଟ୍ରଗଲ୍କୁ ପିଲା ହସରେ ଉଡ଼େଇ ଦେଉଛନ୍ତି। ସେମାନେ ଖାଲି କହୁଛନ୍ତି, କ'ଣ ଷ୍ଟ୍ରଗଲ୍ କରୁଛି, କ'ଣଟା କରିଦେଉଛି, ଖାଲି ତ ଏଇଟା କରି ସେଇଟା କରିଦେଉଛି, ଏଇଟା ସକାଳୁ ଯାଉଛି ହେରି ବସି ବସି ଆସୁଛି ଏସିରେ। ଭାଇ, ସବୁ ଜାଗାରେ ଟେନସନ୍ ଅଛି। କେବେ ଗୋଟେ ବାହାରକୁ ଆସିକି ଦେଖ, କିଛି ଗୋଟେ ମାନେ କିଛି ଗୋଟେ ରେସ୍ପନ୍ସିବିଲିଟି କାମ ନେଇକି ଦେଖ, ତାପରେ ଜାଣିବ କ'ଣ ସବୁ ହେଉଛି। ମୁଁ ତ ପୁରା ମୋ ଧୈର୍ଯ୍ୟ ନାହିଁ ଆଉ ନା ମୋର କିଛି। ମାନେ ଦିନ ସାରା ସେଠି, ତାପରେ ରାତିରେ ଆସିଲା କ'ଣ କିଛି ଗୋଟେ କରିକି ଖାଇକି ପୁଣି ରେଷ୍ଟ ନେବ, ନହେଲେ ନାହିଁ କ'ଣ ପଢ଼ାପଢ଼ି କରିବ। କାହିଁକିନା ଯେହେତୁ ଆମର ଏଇନା ପଢ଼ିବା ଟାଇମ୍, ତ ପଢ଼ିବା ଟାଇମ୍ ଯେହେତୁ ପଢ଼ାପଢ଼ି ଟିକେ କରିବ, ରେଷ୍ଟ ନେବ, ଖାଇବ, ଖାଇବା ତିଆରି କରିବ। ମାନେ ମୁଁ 24 ଆୱାର ମୋତେ ପାଉନି। ଆରଥର ଘରକୁ ଯାଇନି, ବୁଲିବାକୁ ପଳେଇଲି। ଏଇ ରବିବାର ଘରକୁ, ପୁଣି ରବିବାର ଯିବି, ପୁଣି ସୋମବାର ଆସିବି। ଭଗବାନ କାହିଁ ଏମିତି କରନ୍ତି, ମୁଁ ବି ଜାଣିପାରୁନି। ଛାଡ଼, ଯାହା ହେଇଛି ହେଇଛି। ଆଉ 5:30ରୁ ଉଠିକି ମୁଁ ଯାଇପାରିବି କି ନାହିଁ ଘରକୁ ମୁଁ ଜାଣିନି, କିନ୍ତୁ ଟ୍ରାଏ କରିବି 5:30ରେ ଯିବା ପାଇଁ। 6ଟାରେ ଗୋଟେ ବସ୍ ରହୁଛି ବୋଧେ, ସେ ବସ୍ଟା ମୁଁ ଜାଣିନି ବି କ'ଣ କେତେବେଳେ କ'ଣ ଯାଉଛି। ଓକେ, ତ ଏମିତି ଆଜି ସବୁ ପ୍ରୋବ୍ଲେମ୍ ହେଲା। ମୁଁ କହିଲି କୁହ ସବୁ ଭିଡ଼ିଓରେ କ'ଣ କଣ୍ଟେଣ୍ଟ ରଖିବି, ଏମିତି ସବୁ। ତାପରେ ସଡ଼ନଲି ଏମିତି ହେଲ୍ଥ ଖରାପ। ଆଉ ମୁଁ ଦେଖିଲି ଏଇ ବର୍ଷ ମୋର ବେଶୀ ଖରାପ ହେଉଛି। 25ଟା ସେମିତି ଗଲା, 26ଟା ବି ଏମିତି ମୋର ନାଇଁ, 26ଟା, 25ଟା ଏତେ ନାହିଁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ମୋର କେତେ ଥର ଦେହ ଖରାପ ହେଇସାରିଲାଣି। ଜାନୁଆରୀ ତ କମ୍ପ୍ଲିଟ୍ ଖରାପ ହେଇଥିଲା, ଫେବୃଆରୀ ଖରାପ ହେଇଥିଲା, ମାର୍ଚ୍ଚ ବି ହେଇଥିଲା। ତ ସବୁଆଡ଼େ ଏତେ ମାନେ ଏତେ ମୋ ଦେହ କାହିଁକି କ'ଣ ହେଲା ଏମିତି ସଡ଼ନ୍ ମୁଁ ଜାଣିପାରୁନି। ମୋତେ ଲାଗୁଛି ଇମ୍ୟୁନିଟି ପାୱାର ମୋର କମିଯାଇଛି କି ନହେଲେ ଠିକ୍ସେ ଖାଇବା ପିଇବା ଠିକ୍ସେ ଭଲରେ ରହୁନି। ଆଉ ଆଗରୁ ମାନେ ଗୋଟେ ବର୍ଷରୁ ନାଇଁ, ଜନ୍ମ ହେବା ପରଠୁ 20 ବର୍ଷ ଯାଏଁ ଠିକ୍ ଅଛି, ଏନ୍ଜୟ, ଖାଇବ ପିଇବ ବୁଲିବ। 20 ବର୍ଷରୁ ଭାଇ କାମ କାମ କାମ। ମୋର 20 ବର୍ଷ ଷ୍ଟାର୍ଟିଂ ପରଠୁ ମୋର ପ୍ରେସର୍। 20 ବର୍ଷ ଫାଷ୍ଟରୁ ଥିଲା, ବଟ୍ 20 ବର୍ଷ ପରେ। ଓକେ, ତ ଆଉ ଯେଉଁଟା ମୋ ଥିଲା କି ମୋର ଭିଡ଼ିଓ ସାଲାରୀ କ୍ରେଡ଼ିଟ୍ ଖୁସିରେ, ଭଗବାନଙ୍କ ଦୟାରୁ ଫାଷ୍ଟ ସାଲାରୀ, ମୋ ଲାଇଫ୍ର ଫାଷ୍ଟ ସାଲାରୀ ସେଟା। କିଛି ତ ଷ୍ଟାର୍ଟିଂ କରିବାକୁ ପଡ଼ିବ ସବୁଥିରେ, ସବୁବେଳେ ଏମିତି। ଓକେ, କାହିଁକିନା ଏବେ ଟାଇମ୍ରେ ଯଦି ତୁମେ ନିଜ କ୍ୟାରିୟରକୁ ନ ଦେଖିଲ, ତୁମ କ୍ୟାରିୟର ପଛରେ ପଡ଼ିଯିବ। ତାପରେ ଷ୍ଟ୍ରେସ୍, ଡିପ୍ରେସନ୍, ଟେନସନ୍, ତାପରେ ସୁଇସାଇଡ଼୍ ବେଷ୍ଟ ସଲ୍ୟୁସନ୍। ଆଉ ଯେଉଁଟା ପିଲାଙ୍କର ଡିମାଣ୍ଡ ରହୁଛି କ'ଣ ତାଙ୍କର। ଆଉ ଏଇ ଟାଇମ୍ଟା ମୋତେ ଲାଗେ ଏଇ ଟାଇମ୍ଟା କମ୍ପ୍ଲିକେଟେଡ଼୍ ନୁହେଁ କି? ବାହା ହେବ ଏବେ, ଛୁଆ ପିଲାପିଲି କରିବା ଏବେ, ଜବ୍ କରିବା ଏବେ, କ୍ୟାରିୟର୍ ଦେଖିବା ଏବେ, ଷ୍ଟ୍ରଗଲ୍ କରିବା ଏବେ, ଫ୍ୟାମିଲି କଥା ବୁଝିବ ଏବେ, ମାନେ ହାଉ ମେନି ଥିଙ୍ଗସ୍ ଆର୍। ମାନେ ଏଇତକ ଟାଇମ୍, ଯେଉଁତକ ଟାଇମ୍ ମୁଁ ଦେଖିଲି ପୁରା ଷ୍ଟ୍ରଗଲ୍ ବାଲା। 20 ବର୍ଷ ଯାଏଁ ଠିକ୍ଠାକ୍, ମାନେ 20 ବର୍ଷ କହିଲେ ଆମ ଗ୍ରାଜୁଏସନ୍ ଯାଏଁ, ତ 20 ବର୍ଷ ଯାଏଁ। ନେକ୍ସଟ ଆମର ଆକ୍ଚୁଆଲି ଆମ ମଣିଷ ଜାତି ଟିକେ ଇଏ ନୁହନ୍ତି କି, ଯେଉଁ ବେଶୀ କହିବାକୁ ଗଲେ କ'ଣ କହିଲେ ଲୋଭୀ ନା ସିଏ ତାଙ୍କର। ଆମର ତା ଉପରେ ଗୋଟେ ଇଏ ଥିଲା କି 20 ବର୍ଷ ଯାଏଁ ବଞ୍ଚେଇକି ତାପରେ ମରିଯିବାର ଏମିତି କିଛି କାଉଣ୍ଟ ହେଇଥିଲା। ଫିର୍ ବି ତାପରେ ଗାଈ ବଳଦ ଏମାନେ, ତାପରେ ଗୋଟେ କୁକୁର, ତାପରେ ଗୋଟେ ମାଙ୍କଡ଼, ଏଇ ଟାଇପ୍ର ୟାଙ୍କଠୁ ଆମର ଏଜ୍ ନେଇକି ଆମଥିରେ ଅଛି, ଯେଉଁଟାକି ଆମ ଏଜ୍ରେ ରହୁଛି, ଆମ ଏଜ୍ରେ। ତାପରେ ଏଇଟା କରିବା କଥା, 20 ବର୍ଷ ଯାଏଁ ଖାଇ ପିଇକି ଶୋଇପଡ଼ିବ ବିନ୍ଦାସ। ସେ 20 ବର୍ଷ ପରେ କାହିଁ ମାଗୁଥିଲ? ତ ଛାଡ଼, ସେ ଯାହା ଭଗବାନଙ୍କର କ'ଣ ଅଛି, ଭଗବାନଙ୍କର କ'ଣ ସବୁ, ସେସବୁ ଏତେ ଭାବିଲେ ଟେନସନ୍। ତ ଯାହା ହେଉଛି, ଯାହା ହେବ, ଯାହା ହେଇଛି, ସବୁ ଠିକ୍ ହେଇଛି, ସବୁ ଭଲ ହେଇଛି। ଓକେ, ତ ମୋତେ ବି ପିଲା ସକାଳୁ ଉଠେଇଛନ୍ତି, ଆଲାରାମ୍ ବାଜୁଛି ଉଠେ, କିନ୍ତୁ ମୁଁ ଉଠୁନି, ମାନେ ଏତେ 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 ହେଲ୍ଥ ଖରାପ। ଓକେ, ତ ଆଜିର ଭିଡ଼ିଓଟି ସେଇ, ମାନେ ମୁଁ କହିଲି କି ସକାଳୁ କିଛି ଏମିତି ଉଠିବା, ମାନେ ଭିଡ଼ିଓ କରିବାକୁ ମୋର ଇଚ୍ଛା ନାହିଁ, କାହିଁକିନା ଆଜି ଭଲ ନାହିଁ। ଆଉ ଏମିତିରେ ମୋ 2ଟା ଡେ ସ୍କିପ୍ ହେଇସାରିଛି। କ'ଣ ଭିଡ଼ିଓ କରିବି? କାହିଁକି ମାନେ 2 ଦିନ ଯେଉଁ ପଳେଇଲି ସିଆଡ଼େ ଠାକୁରଙ୍କୁ ଦର୍ଶନ କରିବାକୁ, ସେଥିପାଇଁ ଆଉ ମୋତେ ଗୋଟେ ମିନିଟ୍ ବି ଟାଇମ୍ ମିଳୁନି କ'ଣ ଗୋଟେ କରିବା ପାଇଁ, ଗୋଟେ ମିନିଟ୍ ରେଷ୍ଟ ମିଳୁନି। କ'ଣ ଏନି ଟାଇମ୍ କିଛି ନା କିଛି, କିଛି ନା କିଛି ଦେଖୁଥିବୁ, କିଛି ନା କିଛି କରୁଥିବୁ। ଅଫିସ୍ ଭିତରେ ଭିଡ଼ିଓ କରିପାରୁନି କ'ଣ ପାଇଁ, ସେଇଟା ଭିଡ଼ିଓ ମୁଁ ନିହାତି ଆଣିବି, କାହିଁକିନା ଅଫିସ୍ ଭିତରେ ବହୁତ ସାରା ଜିନିଷ ଅଛି ଯେଉଁଥିପାଇଁ। ଆଉ ମୁଁ କ'ଣ ଜବ୍ କରେ, କ'ଣ ଏସବୁ ଭିଡ଼ିଓରେ ଆଣିବି କେବେ ନା କେବେ। ଆଉ କାଲି ମୁଁ କହିଥିଲି ନା କ'ଣ ପରବର୍ତ୍ତୀ ଭିଡ଼ିଓରେ କ'ଣ କହିବି, ସେଇଟା ମୋର ମନେ ନାହିଁ। ଓକେ, ମୁଁ ଦେଖିଲା ପରେ ସେଟା ଜଣେଇବି କେଉଁ ଭିଡ଼ିଓରେ କ'ଣ ଆଣିଥିଲି। ଆଜିର ହେଲ୍ଥ ଖରାପ ଯେହେତୁ ଆଉ କିଛି କରିବାକୁ ଇଚ୍ଛା ହିଁ ଲାଗୁନି, ନା କିଛି କରିବା ପାଇଁ ନା କିଛି। ଓକେ, ତ।
ତ ସେଥିପାଇଁ ନିଜେ ନିଜେ ସେଫ୍ ରୁହନ୍ତୁ, ନିଜେ ନିଜେ ଭଲସେ ରୁହନ୍ତୁ, ଖାଇବା ପିଇବା ଟାଇମ୍ରେ କରନ୍ତୁ, ବାସ୍ କେୟାରଫୁଲି, କାହିଁକିନା ଆଜିକାଲି ସିଜନ୍ଟା ଭଲ ନାହିଁ। ତାପରେ ଆଜିକାଲି ଏସବୁ ଭୁବନେଶ୍ୱର ଏରିଆରେ ଯେଉଁ ଡଷ୍ଟ ଆମର ସବୁ ଅଛି ବହୁତ ସାରା, ତ ଦେଖି ଯାଇକି ରିଲାକ୍ସରେ ରୁହନ୍ତୁ। ଓକେ, ଦେଖିକି କେୟାରଫୁଲି ସେଫ୍ରେ ରୁହନ୍ତୁ। Enjoy your whole day. Okay, tata, bye bye, take care. ମୁଁ ଚାଲିଲି, ମୋର କିଛି କାମ ସାରିକି ଦେନ୍ ଅଫିସ୍ ବାହାରିବି। ଓକେ,